କ'ଣ ଆପଣଙ୍କୁ ବି ଲାଗୁଛି ବଡ଼ କାମ କେବଳ ମହାନ ଲୋକ ହିଁ କରିପାରିବେ? ବଡ଼ କାମ କରିବା ଆମ ଦ୍ୱାରା ସମ୍ଭବ ନୁହେଁ? କେବେ ଆପଣ ଭାବିଛନ୍ତି ସେ ବଡ଼ ଲୋକେ କେମିତି ବଡ଼ ହେଲେ? ବଡ଼ ମଣିଷ କେବଳ ବଡ଼ କାମ କରିବ, ଏହା ଜରୁରୀ ନୁହେଁ। ଯିଏ ବଡ଼ କାମ କରିଥାଏ, ସେ ଦିନେ ନା ଦିନେ ବଡ଼ ମଣିଷ ବନିଥାଏ। ପ୍ରତ୍ୟେକ ମଣିଷ ଯଦି ଫିକ୍ସ କରିକି କିଛି ମହତ୍ତ୍ୱ କାମରେ ଲାଗିଯାଆନ୍ତି, ତାହେଲେ ସେ କାମକୁ ସେ ବହୁତ ଜଲ୍ଦି ହାସଲ କରିଦିଅନ୍ତି। ସବୁ ବଡ଼ ଜିନିଷ, ସବୁ ବଡ଼ ସ୍ୱପ୍ନ ଆମକୁ ଅସମ୍ଭବ ଲାଗିଥାଏ, ଲାଗିନଥାଏ କି ଆମେ କେବେ କରିପାରିବା, ଏଥିପାଇଁ ଆମେ କେବେ ଚେଷ୍ଟା କରିନଥାନ୍ତି। ବାସ୍, ଏଇ ଭାବନା ପାଇଁ ଆମେ ଆମ ଜୀବନରେ ଆଗକୁ ଯାଇପାରନ୍ତିନି। ଆମେ ଏସବୁ ଏଥିପାଇଁ ଭାବିଥାନ୍ତି, କାହିଁକିନା ଆମର ଭଲ ଗୁଣ ବିଷୟରେ ଆମେ ଜାଣିନାହାନ୍ତି, କାହିଁକିନା ଆମେ କେବେ ବଡ଼ କରିବା ପାଇଁ କେବେ ଭାବିନାହାନ୍ତି। ଯେପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି କେଉଁ କାମ କରିବାକୁ, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଆପଣ କ'ଣ କରିପାରିବେ ଆଉ କ'ଣ ନାହିଁ। ଯଦି ଆପଣଙ୍କୁ କିଏ ପଚାରେ, ଆପଣଙ୍କ ଭିତରେ ଏମିତି କି ଭଲ ଗୁଣ ଅଛି ଯେମିତି ସେ ଭଲ ଗୁଣ ଆଉ କାହା ଭିତରେ ନାହିଁ, କ'ଣ ଉତ୍ତର ଦେବେ ଆପଣ ତାକୁ? ଆପଣ ତ ଭାବନାରେ ପଡ଼ିଯିବେ କି ଏମିତି କି ଗୁଣ ଅଛି ମୋ ଭିତରେ ଯାହା ଆଉ କାହା ଭିତରେ ନାହିଁ। କ'ଣ ଆପଣଙ୍କ ଭିତରେ ଏମିତି କିଛି ଗୁଣ ଅଛି ଯାହା ସବୁ ପରିସ୍ଥିତିରେ ଗୋଟେ ଭଳି ରହୁଥିବ? ଚାହେ ବାହାରେ କିଛି ପରିସ୍ଥିତି ହେଇଯାଉ, କିନ୍ତୁ ଆପଣଙ୍କର ସେ ଭଲ ଗୁଣ ଆପଣଙ୍କ ଭିତରେ ସ୍ତମ୍ଭ ହେଇ ରହୁଥିବ, କେବେ ପରିବର୍ତ୍ତନ ହେଉନଥିବ। ଯଦି ଆପଣଙ୍କର ଗୁଣ ମିଠା କଥା କହିବା, କ'ଣ ଆପଣ ସବୁ ପରିସ୍ଥିତିରେ ମିଠା କଥା କହିପାରିବେ? ଯଦି ଆପଣ କେବେ ମିଠା କଥା କହୁଛନ୍ତି, କେବେ କଡ଼ା କଥା କହୁଛନ୍ତି, ତାହେଲେ ସେ ଆପଣଙ୍କର ଭଲ ଗୁଣ ନୁହେଁ। ତାହେଲେ ଆପଣଙ୍କର କଣ୍ଟ୍ରୋଲ ତ ଲୋକଙ୍କ ହାତରେ ହେଇଗଲା। ଲୋକେ ଯଦି ଭଲରେ ଚାଲିବେ, ଆପଣ ଭଲରେ ଚାଲିବେ। ଲୋକେ ଯଦି ଖରାପରେ ଚାଲିବେ, ଆପଣ ବି ଖରାପରେ ଚାଲିବେ। ୟାକୁ ଭଲ ଗୁଣ କୁହାଯାଏନି। କ'ଣ ଆପଣଙ୍କ ଭିତରେ ଏମିତି ଗୋଟେ ବି ଭଲ ଗୁଣ ଅଛି ଯାହା ସବୁ ପରିସ୍ଥିତିରେ ଗୋଟେ ଭଳି ରହୁଥିବ? ପ୍ରତ୍ୟେକ ମଣିଷକୁ ଭଗବାନ ଏଠି ୟୁନିକ୍ କରି ତିଆରି କରିଛନ୍ତି, ସମସ୍ତଙ୍କଠୁ ଅଲଗା କରି ତିଆରି କରିଛନ୍ତି। ପ୍ରତ୍ୟେକ ମଣିଷ କିଛି ନା କିଛି ଏମିତି କରିପାରିବ ଯାହା ସମ୍ପୂର୍ଣ୍ଣ ବିଶ୍ୱରେ ଆଉ କେହି କରିପାରିବେ ନାହିଁ। ବାସ୍, ଦରକାର ଅଛି ତାକୁ ଜାଣିବାର। ଯଦି ଆପଣଙ୍କର କେଉଁ ବି ଗୁଣ ଆପଣଙ୍କଠୁ ଅଧିକ ଭାରି ହେବ, ତାହେଲେ ସେ ଗୁଣ ସମସ୍ତଙ୍କୁ ପ୍ରଭାବିତ କରିଦେବ। ଯଦି ନମ୍ରତା ଆପଣଙ୍କର ଗୁଣ ହେଇଥାଏ, ତାହେଲେ ଏଇ ଗୁଣ ଆପଣଙ୍କର ଚିହ୍ନିବା ହେବ। ଯଦି ଆପଣଙ୍କର ହେଲ୍ପିଂ ନେଚର୍, ଦୟାଳୁ ସ୍ୱଭାବ, ତାହେଲେ ଏଇ ଦୟାଳୁ ସ୍ୱଭାବ ଆପଣଙ୍କର ଚିହ୍ନିବା ହେବ କି ଏ ବ୍ୟକ୍ତି ପାଖକୁ ଯେବେ ବି ଯାଅ, ଏ ବ୍ୟକ୍ତି ସାହାଯ୍ୟ କରିଥାଏ। ଆପଣ ବି ଆପଣଙ୍କ ଭିତରେ ଦେଖନ୍ତୁ ଆଉ ଦେଖନ୍ତୁ କି କେଉଁ ଭଲ ଗୁଣ ଲୁଚିକି ରହିଛି ଆପଣଙ୍କ ଭିତରେ ଯାହା ସବୁ ପରିସ୍ଥିତିରେ ଗୋଟେ ଭଳି ରହୁଥିବ। ଯଦି ସେ ଗୁଣ ପରିସ୍ଥିତି ହିସାବରେ ବଦଳି ଯାଉଛି, ତାହେଲେ ସେ ଆପଣଙ୍କର ଭଲ ଗୁଣ ନୁହେଁ। କିଛି ତ ଏମିତି ଥିବ ଯାହା ଆପଣଙ୍କର ଚିହ୍ନିବା ହେବ। ଆପଣ ଯଦି ଆପଣଙ୍କ ଭିତରେ ଖୋଜିବେ, ତାହେଲେ କିଛି ନା କିଛି ଭଲ ଗୁଣ ନିଶ୍ଚିନ୍ତ ଭାବରେ ପାଇବେ। ଯଦି ଆପଣଙ୍କର ସେ ଭଲ ଗୁଣକୁ ଚିହ୍ନିକି ତାକୁ ଡେଭଲପ୍ କରିବେ, ତାହେଲେ ସେହି ଭଲ ଗୁଣ ଭବିଷ୍ୟତରେ ଆପଣଙ୍କର ଚିହ୍ନିବା ହେବ ଆଉ ସେହି ଭଲ ଗୁଣ ଆପଣଙ୍କୁ ସବୁଠୁ ଅଲଗା ବନେଇଦେବ ଆଉ ସେହି ଭଲ ଗୁଣ ଆପଣଙ୍କୁ ଲକ୍ଷେ ଲୋକଙ୍କ ଭିତରେ ସ୍ପେଶାଲ କରିଦେବ। ଆପଣ ଯଦି ଚାହୁଁଛନ୍ତି କରୋଡ଼ ଲୋକଙ୍କ ଭିତରେ ସ୍ପେଶାଲ ହେବା ପାଇଁ, ତାହେଲେ ଆପଣଙ୍କ ଭିତରେ ଯେଉଁ ସ୍ପେଶାଲିଷ୍ଟ ଅଛି, ଯାହା ଆପଣଙ୍କର ବିଶେଷତା, ତାକୁ ଆପଣଙ୍କର ଚିହ୍ନିବା ବନାନ୍ତୁ। ଚାହେଁ ବାହାରେ କିଛି ପରିସ୍ଥିତି ହେଇଯାଉ, କିନ୍ତୁ ଆପଣଙ୍କର ସେ ଗୁଣ ସବୁ ପରିସ୍ଥିତିରେ ସ୍ତମ୍ଭ ଭଳି ରହୁଥିବ। ଯଦି ଗୋଟେ ବି ଗୁଣ ଆପଣଙ୍କ ଜୀବନରେ ଧାରଣ କରିନେବେ, ତାହେଲେ କରୋଡ଼ ଲୋକଙ୍କ ଭିତରେ ସବୁଠୁ ଖାସ୍ ଆଉ ସବୁଠୁ ସ୍ପେଶାଲ ଲାଗିବେ।